ପୁରାଣରୁ ଜଣାପଡ଼େ ଯେ ଏଇ ମାସରେ ଭଗବାନ ବ୍ରହ୍ମ ଇଏ ବିଷ୍ଣୁ ଚତୁର୍ମାସ ତାକୁ କୁହାଯାଏ, 4 ମାସ ଶ୍ୱଶୁର ଘରକୁ ଯାଇକି ଶୟନ କରିଥାନ୍ତି। ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ଠାକୁରଙ୍କର ଆଦ୍ୟ ସେବାକାରୀ ବା ଦାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି
ଗୋଟେ ବିଶେଷ ମହାତ୍ମା ରହିଛି ଶ୍ରାବଣ ମାସ ଆକ୍ଚୁଆଲି କାହିଁକି ଏବଂ ଏଠି କାହିଁ ଜଳ ଲାଗି ହେଇଥାଏ, ଯାହାକି ଆମେ ଦର୍ଶନ
ଦେଖନ୍ତୁ, ଶ୍ରାବଣ ମାସର ବହୁତ କିଛି ତାତ୍ପର୍ଯ୍ୟ ଅଛି। ଭଗବାନ ଶିବ ହଳାହଳ ବିଷକୁ ଏଇ ମାସରେ ପାନ କରିଥିବା ଦ୍ୱାରା ତାଙ୍କର ଯେଉଁ କଣ୍ଠ ନୀଳକଣ୍ଠ ହେବା ଦ୍ୱାରା ଦେହର ଉତ୍ତାପ ବଢ଼ିଯାଇଥିଲା। ଦେହର ଉତ୍ତାପ ବଢ଼ିଯିବା ଦ୍ୱାରା ସମସ୍ତ ଦେବାଦେବୀ ସହ ବ୍ରହ୍ମା, ବିଷ୍ଣୁ ଏବଂ ଯେତେ ଦେବାଦେବୀ ରହିଲେ, ସମସ୍ତେ ସେବେଠାରୁ ଜଳ ଲାଗି କରିଥିଲେ। ଭଗବାନ ଶିବ ହେଲେ ଜଳପ୍ରିୟ। କାହିଁକି ନା ଅଭିଷେକ ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ ଏବଂ ନମସ୍କାର ପ୍ରିୟ ରବି। ଭଗବାନ ରବି ବା ସୂର୍ଯ୍ୟଙ୍କୁ ଆମେ ଟିକେ ନମସ୍କାର କଲେ ସେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଦେବଦେବ ବାବା ଧବଳେଶ୍ୱର ବା ଶିବଙ୍କୁ ଯଦି ଆମେ ଅଭିଷେକ କଲେ, ଅଭିଷେକ ପ୍ରିୟ ଶିବ। ତେଣୁ ଯଦି ଟିକେ ପତ୍ରମ ପୁଷ୍ପମ ଫଳମ ତୋୟମ, ତୋୟମ ହେଲା ଜଳ, ଯଦି ଟିକେ ଜଳ ଲାଗି କରେ, ସେଥିରେ ଭଗବାନ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଶିବ ଶବ୍ଦର ଅର୍ଥ କ'ଣ? ସଂ ନିତ୍ୟଂ ସୁଖମାନନ୍ଦମ ଶ୍ରୀକାର ପୁରୁଷ ସ୍ମୃତ ବକାର ଶକ୍ତି ସମୃତ୍ୟମ ମେଲନ ଶିବ ଉଚ୍ୟତେ। ଭଗବାନ ଶିବଙ୍କୁ ଯଦି ଆମେ ସ୍ମରଣ କରିବା, ଯିଏକି ସଂ ନିତ୍ୟଂ ସୁଖମାନନ୍ଦ ମାନେ ସବୁବେଳେ ଯିଏକି ଆମେ ଯାହାଙ୍କୁ ସ୍ମରଣ କଲେ ଯେ ସଦା ସର୍ବଦା ସୁଖ ଏବଂ ଆନନ୍ଦ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଶିବ। ଶ୍ରୀକାର ପୁରୁଷ ସ୍ମୃତ, ସି ଅକ୍ଷରର ହେଲା ପୁରୁଷ, ଜଣେ ହେଲା ପୁରୁଷ ଆଉ ଜଣେ ହେଲେ ପ୍ରକୃତି। ତେଣୁ ମାନେ ଶିବ ଆଉ ଶକ୍ତି ମିଶିକି ହେଉଛନ୍ତି ଶିବ। ସେଥିପାଇଁ ଆମେ କୁହାଯାଏ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ବା ଅର୍ଦ୍ଧ ନାରୀଶ୍ୱର ଭଗବାନଙ୍କୁ। ଏବଂ ଆଉ ଗୋଟେ ଏ ମାସର ତାତ୍ପର୍ଯ୍ୟ ହେଉଛି ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସର ଉତ୍ପତ୍ତି। ଏବଂ ଆଉ ଗୋଟେ ଯେଉଁ ପୁରାଣରୁ ଜଣାପଡ଼େ ଯେ ଏଇ ମାସରେ ଭଗବାନ ବ୍ରହ୍ମ ଇଏ ବିଷ୍ଣୁ ଚତୁର୍ମାସ ତାକୁ କୁହାଯାଏ, 4 ମାସ ଶ୍ୱଶୁର ଘରକୁ ଯାଇକି ଶୟନ କରିଥାନ୍ତି। ଶ୍ୱଶୁର ଘର ଉପରେ ଗୋଟେ ବହୁତ ମଜା କଥା କହୁଛି। ଅସାର ସାର ସଂସାରମ ସାର ଶ୍ୱଶୁର ମନ୍ଦିର, ହର ସେତେ ହିମାଳୟ ହରି ସେତେ ମହୋଦଧି। କ'ଣ ନା ଏ ସଂସାରଟା ହେଉଛି ଅସାର, କେବଳ ଶ୍ୱଶୁର ଘରଟି ହେଉଛି ବହୁତ ଆମୋଦ ପ୍ରିୟ ଜାଗା, ଯେଉଁଟା ଭଗବାନଙ୍କଠୁ ଆମକୁ ଦିଆହେଇଛି ବା ଆମକୁ ଆରମ୍ଭ କରାହେଇଛି। ତେଣୁ ହର ସେତେ ହିମାଳୟ, ଭଗବାନ ହରଙ୍କର ହିମାଳୟ ହେଉଛି ଶ୍ୱଶୁର ଘର ଏବଂ ସେ ସେଠି ନିବାସ କରନ୍ତି। ହରି ସତେ ମହୋଦଧି, ହରି ହେଲେ ଭଗବାନ ବିଷ୍ଣୁ। ତେଣୁ ଏଇ ଯେଉଁ ଚତୁର୍ମାସରେ ଭଗବାନ ମାନେ ଶୟନ କରିଥାନ୍ତି, ସମସ୍ତ ଭାର ଠାକୁର ଶିବଙ୍କ ଉପରେ ନ୍ୟସ୍ତ ଥାଏ। ସେଥିପାଇଁ ଏ ଶ୍ରାବଣଟା ବହୁତ ଠାକୁରଙ୍କର ଅତି ପ୍ରିୟ। ଏବଂ ଆଜି ଠାକୁରଙ୍କର ମଙ୍ଗଳ ଆଳତୀ ଏବଂ ଦ୍ୱାରଫିଟା ନୀତି ହେଇସାରିଲା ପରେ 108 ସୁବାସିତ ଜଳରେ ଠାକୁର ଦର୍ଶନ ଅଭିଷେକ ହେଇଲା ପରେ ଠାକୁର ଆଜି ମହାକାଳ ଭେଷରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଠାକୁରଙ୍କ ପାଖରେ ମିନତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।